ସମାଜରେ କୁହାଯାଏ ଯୁକ୍ତିଯୁକ୍ତ, କିନ୍ତୁ ବାହାଘର ପୂର୍ବରୁ ଯଦି ତାହା ଘଟେ ଅସୁବିଧା କ'ଣ ହୁଏ, ତାର ବୋଧେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାବୁଲା ଏବଂ କଲ୍ୟାଣୀ। ତାଙ୍କୁ ନେଇ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରାଯାଇଛି, ଦେଖିନେବା, ତାପରେ କଥା ହେବା।
ବି କଲ୍ୟାଣୀ ପାତ୍ର, ବୟସ 21 ବର୍ଷ, ବାପା ସ୍ୱର୍ଗତ ବି ଲକ୍ଷ୍ମଣ ପାତ୍ର, ଘର ସାଲିଆସାହି, ଭୁବନେଶ୍ୱର। ବାବୁଲା ପାତ୍ର, ବୟସ 29 ବର୍ଷ, ବାପା ସ୍ୱର୍ଗତ ଅଭିମନ୍ୟୁ ପାତ୍ର, ଘର ମଲ୍ଲାସାହି, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଏନଗେଜମେଣ୍ଟ ହେଲା, କିନ୍ତୁ ହୋଇପାରିଲାନି ବିଧିବଦ୍ଧ ବାହାଘର। ହେଲେ ପ୍ରେମ ନିଶା ଦୁହିଁଙ୍କୁ ଏମିତି ଘାରିଲା ଯେ ବାବୁଲା ଓ କଲ୍ୟାଣୀ ବନିଗଲେ ପରସ୍ପରର ଜୀବନସାଥୀ। କିନ୍ତୁ ଘର ଛାଡ଼ି ଏକାଠି ରହିବାର ମାତ୍ର କେଇ ମାସ ପରେ ମିଶିଲାନି ମନ କି ତିଷ୍ଠି ପାରିଲାନି ଦାମ୍ପତ୍ୟ ଜୀବନ। ଧୀରେ ଧୀରେ ନିର୍ଯାତନା ଲଙ୍ଘିଲା ସବୁ ସୀମା। ପରସ୍ପର ବିରୁଦ୍ଧରେ ଦୋଷାରୋପ ହେଲା କାଳ, ଆଉ ଉଭୟ ପକ୍ଷର ପରିବାର ଭିତରେ ସୃଷ୍ଟି କଲା ଝଡ଼। ଶେଷରେ ସମୟ ଏ ଦୁହିଁଙ୍କୁ ପରସ୍ପରଠାରୁ ଅଲଗା କରିଦେଇଛି। ହେଲେ ଜନ୍ମ ନେଇଥିବା ଟିକି ପିଲାର ଭାଗ୍ୟ ଏବେ ଅନ୍ଧକାର ଘେରରେ। ଏକ ଅଡୁଆ ପରିସ୍ଥିତିରେ ଆଗକୁ ବଢୁଥିବା ଏ ପ୍ରକାର ଦାମ୍ପତ୍ୟ ଜୀବନରେ କେଉଁଠୁ ଆସିବ ଶାନ୍ତି? ଅଶାନ୍ତ ସମ୍ପର୍କର ଅଡୁଆ ଜାଲରେ ରୁନ୍ଧି ହୋଇ ଆଗକୁ ବଢୁଥିବା ଏହି ଦମ୍ପତି ଏବେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ।
ଯେଉଁ ସମସ୍ୟା ଉପୁଜୁଛି ସେ ବିଷୟରେ ମ୍ୟାଡ଼ାମ୍ ଆପଣ ଜାଣିଛନ୍ତି ଭଲ ଭାବରେ, ଆମକୁ ଟିକେ ଅବଗତ କରାନ୍ତୁ।
ତାଙ୍କର ତିନି ଭାଇ ବାବୁଲା ଘର, ତିନି ଭାଇରୁ ଦୁଇ ଭାଇ, ଇଏ ତ ମଝିଆ, ଦୁଇ ଭାଇ ପାଇଁ ପ୍ରସ୍ତାବ ପଡ଼ିଥିଲା। ନେଗୋସିଏସନ୍ ହେଲେ ବଡ଼ ଭାଇର ପ୍ରସ୍ତାବଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ଏମାନେ କହିଲେ ତ ଭାଙ୍ଗିଗଲାଣି, ଆଉ ଚାଲ, ଆମେ ଜଣ କଥାବାର୍ତ୍ତା ହେଉଥାନ୍ତି ଦୁଇ ଜଣ ଫୋନ୍ରେ କଥାବାର୍ତ୍ତା, ଚାଲ ପଳେଇବା ବୋଲି।
ଆଚ୍ଛା, ଦୁଇ ଜଣଙ୍କ ଏଙ୍ଗେଜମେଣ୍ଟ ହେଇଛି, ମାନେ ଦୁଇଟା ପରିବାରର ସହମତିରେ।
ହେଲେ ପଳେଇବା ବୋଲି। ଆଜ୍ଞା, ଏଙ୍ଗେଜମେଣ୍ଟ ହେଇଥିଲା। ହଁ ହଁ।
ଆଚ୍ଛା,
ହେଲେ ସିଏ କହିବା କଥା ଯେ ଆଙ୍କର କ'ଣ କଳା ଶାଢ଼ୀ ସବୁ କଳା ସାୟା ଏମିତି ଦେଇଥିଲେ ପୁଅ ଘର ଝିଅକୁ ନେଗୋସିଏସନ୍କୁ।
ପୁଅ ଘର କାହାକୁ ଦେଇଥିଲେ? ଆଚ୍ଛା,
ତ ଝିଅର ମା ଟିକେ ପସନ୍ଦ କରୁନଥିଲେ।
ହୁଁ ହୁଁ
ତାପରେ ଏମାନେ କଥାବାର୍ତ୍ତା କରିକି ସୁରାଟ ପଳେଇଲେ।
ଆଚ୍ଛା, ମାନେ ତାଙ୍କର ଭୟ ରହିଲା ଯେ କାଳେ ବାହାଘର ନ ହେଇପାରେ।
ସୁରାଟ ଯାଇକି 6-7 ମାସ ଭାଙ୍ଗିଦେ। ହଁ, ସେଠୁ ସୁରାଟ ପଳେଇଲେ।
ଆଚ୍ଛା
ସୁରାଟରେ 7 ମାସ ରହିଲେ। ତାପରେ ପ୍ରେଗନେଣ୍ଟ ହେଲା ଯେତେବେଳେ ଗାଁକୁ ଆସିଲେ।
ଆଚ୍ଛା,
ଗାଁକୁ ଆସିଲେ, ଗାଁରେ ଆସିକି ରହିଲେ। ପୁଅ ହେଲା। ପୁଅ ହେଲା ପରେ ସେ ପୁଅ ଘରେ ହିଁ ସବୁ କରିଛନ୍ତି। ତାପରେ ଖାଇବାକୁ ଦେଲେନି ଝିଅକୁ, ଏମିତି ହଇରାଣ କଲେ, ଚାଉଳ କଣ୍ଟିକିରି ଦେଉଛନ୍ତି ପୁଅର ମା।
ବାହାଘର ହେଇନି।
ନା, ବାହାଘର ଆଉ ହେଲା କେତେବେଳେ?
ଆଚ୍ଛା,
ବାହାଘର ହେଇଛି।
କେଉଁଠି କରିଛ ବାହାଘର?
ଆମ୍ବାଜି ମନ୍ଦିରରେ।
ଆମ୍ବାଜି ମନ୍ଦିରରେ ଖାଲି ଫୁଲମାଳ ପକେଇଛନ୍ତି।
ଫୁଲମାଳ
ଠାରୁ ସମସ୍ତେ ଯାଇଥିଲେ ଖାଇବାକୁ।
ଝିଅର ମା କହିବା କଥା ଯେ ବାହାଘର ହେଇନି, କିନ୍ତୁ ଇଏ କହୁଛନ୍ତି ଆମ୍ବାଜିରେ ହେଇଥିଲା।
ହୁଁ ହୁଁ
ହଉ ଠିକ୍ ଅଛି, ଆମ୍ବାଜିରେ ସିନ୍ଦୁର ପିନ୍ଧି ତାଙ୍କେ ଦୁଇ ଜଣ ଜାଣିଛନ୍ତି
ହୁଁ
ତାଙ୍କ ସିଦ୍ଧାନ୍ତରେ ଯଦି ସେଇଭଳିଆ ବାହାଘର ହେଇଛି, will accept it as a marriage.
ସେ ବାହାଘର କଥା। ହଁ, ଠିକ୍ ଅଛି। ଶାଶୁଘରେ
ନିର୍ବନ୍ଧ ହେବା ପରେ କେତେ ବର୍ଷ ବିତିଗଲାଣି? କେତେ ସମୟ?
ଏବେ ହେଇଗଲାଣି, ପୁଅକୁ 3 ବର୍ଷ ହେଇଗଲାଣି, ମାନେ 4 ବର୍ଷ ହେଇଗଲାଣି ନା।
4 ବର୍ଷ।
ହଁ।
ମନ୍ଦିରରେ ବାହାଘରଟା ହେଇଛି।
ହୁଁ।
କେଉଁ ମନ୍ଦିର
ଆମ୍ବାଜି।
ଆମ୍ବାଜି, ସୁରାଟ।
ସେଟା? କେଉଁଠି?
ସୁରତ।
ଗୁଜୁରାଟ।
ଆଚ୍ଛା, ସୁରତରେ।
ହଁ।
ସେଠି ତମେ ଦୁଇ ଜଣ ଥିଲ ନା ଆଉ କିଏ ଥିଲେ?
ଆଉ କିଏ କିଏ ଥିଲେ?
ଆଉ କିଏ କିଏ?
ବାପା ବଞ୍ଚିଥିଲେ, ଆଉ ଗୋଟେ ସାଙ୍ଗଟେ ଯାଇଥିଲା।
ଖାଲି ଆପଣଙ୍କ ତରଫରୁ ଯିଏ ଯିଏ ଥିଲେ, ତାଙ୍କ ତରଫରୁ କେହି ନଥିଲେ, କେବଳ ଝିଅ ଥିଲେ, ଯେହେତୁ ଘରୁ ପଳେଇଛନ୍ତି।
ନାଇଁ, ହଁ।
ତ ସିନ୍ଦୁର ଦେଇକି ବାହାଘରଟା ହେଇଛି,
ହୁଁ।
ହୁଁ।
କିନ୍ତୁ ଏବେ କାହିଁକି ସିନ୍ଦୁର ନାହିଁ ମୁଣ୍ଡରେ?
ମନ ପ୍ରତି ତା_ପ୍ରତି_ଭଲପାଇବା ଟିକେ ବି ନାହିଁ।
ସେ ସିନ୍ଦୁର 2-3 ବର୍ଷ ହେଲା ପିନ୍ଧୁନାହିଁ ଆଉ।
ସେ ନିଜ ଇଚ୍ଛାରେ ପିନ୍ଧୁନାହାନ୍ତି ନା ଆପଣ କହିଛନ୍ତି ନ ପିନ୍ଧିବା ପାଇଁ?
ମୁଁ କ'ଣ ପାଇଁ କହିଯିବି, ତାର ସେ ପିନ୍ଧୁନାହିଁ।
ଆଚ୍ଛା, ଆପଣ ସେ ଯଦି ନ ପଳେଇଥାନ୍ତେ ବାହାଘର କରିଥାନ୍ତେ?
ଆମେ କହିଥିଲୁ ବର୍ଷେ ଗଲେ କରିବୁ ବୋଲିକି।
ବର୍ଷେ କ'ଣ ପାଇଁ?
ଯେତେବେଳେ ଆଙ୍କେ ସୁନା ଏ କଳା ନୁଗା ସବୁ ଧରିକି ଗଲେ, ଏଡ଼ିକି ଟିକେ ସୁନା କଳା ନୁଗା। ଆମେ କହିଥିଲୁ ବର୍ଷେ ଗଲେ, ମୋ ଦେହ ଖରାପ, ମୁଁ 6 ନମ୍ବରରେ ପଡ଼ିଛି, ମୋର କଥା କହିବାକୁ ଆଇତ ନଥାଇ, ମୋତେ ଯାଇକିରି ଔଷଧ ପତ୍ର କରିକିରି କ'ଣ କରିକିରି ଆଙ୍କ ମାନେ ମୋତେ ଆକୁ ଆଣିଲେ ଟିକିଏ ଟିକେ ସୁନା କଳା ନୁଗା ଆଣିକିରି ନିର୍ବନ୍ଧ କ'ଣ କଲେ। କି ନିର୍ବନ୍ଧ ନା, ଆମ ଗାଁ ଲୋକ କିଏ ନାହିଁ, ଏଡ଼ିକି ଏଡ଼ିକି ପିଲା ଯୋଡ଼େ ନେଇଥିଲା, ବଡ଼ ପୁଅକୁ ନେଇଥିଲା, ଇଏ ଯାଇଥିଲା, ଆଉ ତା ମାଇଁ ବୋଲି ଜଣକୁ ନେଇଥିଲା।
ଆପଣଙ୍କ ଘର ତ ଘରୁ କିଏ କିଏ ଥିଲେ ନିର୍ବନ୍ଧ ବେଳେ?
ହଁ, ତା ମାଇଁ ଥିଲା।
ମାଇଁ ଥିଲେ, ମାଇଁ ଭାଇ।
ମାଇଁ ଆଉ ଭାଇ ଥିଲେ ତ?
ହୁଁ।
ଭାଇ କେତେ ବଡ଼? ବଡ଼ ନା ସାନ?
ସିଏ 25 ବର୍ଷ।
ବଡ଼।
ବଡ଼ ତ?
ହୁଁ।
ହୁଁ।
ମାମୁଁ?
ମାମୁଁ ନଥିଲେ,
ମାମୁଁ କୁଆଡ଼େ ଯାଇଥିଲେ?
ସିଏ କାମକୁ ଯାଇଥିଲା।
କାମ ଯାଇଥିଲା।
ମାନେ ଆପଣଙ୍କୁ ଜଣା ହେଇନି ଯେ ନିର୍ବନ୍ଧ ହେବ ବୋଲି?
ନାଇଁ,
ଆଉ କେମିତି ପଳେଇ ଆସିଲେ ତାହେଲେ?
ଯାଉଛୁ ବୋଲି କହିଲେ ଯେ ତାଙ୍କେ ସେଇଦିନ ଆଇବେ ବୋଲି ଆମେ ଜାଣିଛୁ।
ହଉ, ଆପଣଙ୍କ ତ ଇଚ୍ଛା ଥିଲା ନିର୍ବନ୍ଧ ହେବ, ନିର୍ବନ୍ଧ ହେଇଗଲା।
ମୋ ବଡ଼ ଭଉଣୀକି ଧରିକି I photo ଦେଖେଇକିରି ନାଟ ଗୋଟେ କୀର୍ତ୍ତନ ଆଙ୍କେ କରିଛନ୍ତି। ହଁ, କିଏ ନଥିବାର ଦେଖିକି ଛୋଟିଆ ଛୋଟିଆ ପିଲାରେ କିଏ ନିର୍ବନ୍ଧ ହେଉଛି?
ମାଇ ତ ବଡ଼ ଥିଲେ।
ସିଏ ତ କହିଲା ନାହିଁ, ସିଏ ସବୁ ତାକୁ ନାଟ ନଗେଇଛି।
ରିଲେସନରେ ବାହାଘର।
ନାଇଁ ନାଇଁ, ଆମର ଇଲେକ୍ସନ କିଛି ନାହିଁ।
ହଉ।
ନା, ଆମେ ମୁଁ ତ ପିଲାରୁ ଭୁବନେଶ୍ୱର ଅଛି, ମୋତେ 12-13 ବର୍ଷ ହେଇଥିଲା, ଏଇ ସାଲିଆ ସାହିରେ ମୁଁ ଅଛି।
ଝିଅ ମୋତେ କହିଲେ ଟିକେ କ'ଣ ଅସୁବିଧା ହେଲା ଶାଶୁଘରୁ ଆସିଲା ପରେ?
ସବୁ କଥାରେ ମାନେ ଭାଇର ବାହାଘର ହେଲା, ବାହାଘର ଦିନ ଯାଇକି ମଦ ଖାଇକି ସମସ୍ତଙ୍କ ସାମ୍ନାରେ, ତାଙ୍କ ମା ବୋଧେ ବତେଇଛି କି ଶିଖେଇଛି ମୁଁ ଜାଣିନି, ସମସ୍ତଙ୍କ ସାମ୍ନାରେ ଆମର କିଛି ଦିଆହେଇନଥିଲା, ସେଇ କଥା ନେଇକି କହୁଛନ୍ତି ଆମକୁ ମୁଦି ଦରକାର। ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କଲେ, ମଦ ଖାଇକି ପଡ଼ିଲେ ସେଇଠି। ତାପରେ କହିଲା ପରେ ମୁଁ ରାଗିଲା ପରେ ମୋତେ ଛାଡ଼ି ଦେଇକି ପଳେଇ ଆସିଲେ। କହିଲେ ନା ଯେପର୍ଯ୍ୟନ୍ତ ସୁନା ନ ଦେଇଛ ସେପର୍ଯ୍ୟନ୍ତ ଆସିବୁ ନାହିଁ ଘରକୁ।
ମୋର ସୁନା ନଗାଟାରେ।
ମୁଁ ଧରିକି ଗଲି, ଧରିକି ତ ପଳେଇଲି। ଆଉ ଗୋଟେ କଥା, ଏବେ 3 ମାସ ତଳେ ଗାଁକୁ ଆସିଥିଲା, ମୋ ପାଖରେ ଥିଲା, 15 ଦିନ କାଳ ଅଛି, ସିନ୍ଦୁର ଫିନ୍ଦୁର ସବୁ ନଗାର।
ହଁ,
ନା ନାଇଁ, ମୋତେ କୁହନ୍ତୁ, ଆପଣ ସୁନା ମାଗିଥିଲେ?
ହଁ ସାର୍, ସୁନା ତ ମୁଁ ମାଗିଥିଲି।
ବାହାଘରରେ ସମସ୍ତେ ଆସିଛନ୍ତି ଲୋକ, ସେଇଟା ମୁଁ ପରେ ବି କହିଲି, ମୁଁ କହିଲି ପରେ ଗଲେ ମାମୁଁ ମାଇଁ ସମସ୍ତଙ୍କୁ ବସେଇ କଥା ହେବା, ସେ କଥା ଶୁଣିଲାନି, ସେଇଠି ହିଁ ଝଗଡ଼ା କରୁଥିଲା ମଦ ଖାଇ।
କିଏ ସିଏ, କିଏ ଆମ ଟିକେ ସୁନା ମାଗିବାକୁ?
ଏବେ ଯେଉଁ ଏଇ ମଞ୍ଚରେ ଆମେ ବସିଛେ, ଏବେ ଆପଣଙ୍କର କ'ଣ ସମ୍ପର୍କ ହେବ ସେ?
ହଁ, କିଛି ନାହିଁ।
ସେ ଝିଅର ଯେଉଁ ଛୁଆଟା ହେଇଛି,
ସିଏ ତାକୁ ନେଇଥିଲା କଣ ପାଇଁ ପଚାର।
ଆପଣ ଚାହୁଁଛନ୍ତି ନା ନାଇଁ କହିଲେ ଝିଅଟା ତାଙ୍କ ଘରକୁ ବାହା ହଉ, ଝିଅ ବାହା ହଉ ଆଉ ଥରେ ସମସ୍ତଙ୍କ ସାମ୍ନାରେ?
ନାଇଁ ନାଇଁ, ସେ ବାହା ହଉ କି ନ ହଉ, ସେ ତାର ସିଏ ଯାଇଛି, ତା କଥା ସିଏ ବୁଝୁ, ସେ ଆମ କଥା ଶୁଣୁନି।
ସେ ଯଦି ତା କଥା ସେ ବୁଝିବ ତାହେଲେ ଆପଣ କିଛି କୁହନ୍ତୁ ନାହିଁ।
ହଁ ହଁ, ଆଉ ମୁଁ ଯାଉଛି ସେ।
ହଁ, ଠିକ୍ ଅଛି, ଠିକ୍ ଅଛି। ମାଆଙ୍କର ଅଭିମାନ, କାହିଁକିନା ଝିଅ ତାଙ୍କ କଥା ନ ଶୁଣିକି ଯେହେତୁ ଚାଲି ଯାଇଥିଲେ, ଆଉ ଯେତେବେଳେ ଏବେ ଝିଅଙ୍କ କଥା ପଡ଼ୁଛି ସେ କହୁଛନ୍ତି ଯେ ସେ ତାଙ୍କ ହାତରେ କିଛି ନାହିଁ, ଆଉ ସେ ତାଙ୍କ ଇଚ୍ଛା, ସେ ଯାହା କରୁଛନ୍ତି କରନ୍ତୁ। ତ ଆମକୁ ଲାଗିଲା ଯଦି ସେ ତାଙ୍କ ଇଚ୍ଛାରେ ସବୁ କିଛି କରିବେ ତାହେଲେ ମାଆଙ୍କର ହସ୍ତକ୍ଷେପ କ'ଣ ଦରକାର? ପୁଣି ମା ଆସୁଛନ୍ତି, ଆସନ୍ତୁ। ଆପଣ ଆସୁନାହାନ୍ତି, ଆପଣ ଆସିବେ, ଆସନ୍ତୁ।
ନା, ତତେ ଦେବେ ମୋ ଦିଅରୁ ନଗେଇ ତତେ ଦେବେ। ଇଏ ବୋପା, ଆଉ ଟିକେ ନାଟକ କଲ।
ମା ମନ ମାନିବ ନାହିଁ, ସେଥିପାଇଁ ମା ଆସିଗଲେ।
ହଁ, ତୁ କଣ ଆମ ଫ୍ୟାମିଲି କଥା କହିବାକୁ?
ତୁ କିଏ ଲୋ? ତୁ କିଏ ଲୋ?
ତୁ କିଏ ଲୋ?
ହଁ, ଏମିତି ନେଇଯିବୁ, ଏମିତି ନେଇଯିବୁ,
ଗାଳି କରୁ, ଉପର ହେଲା ହିଁ ଜଣେ ଅଛି ହେଲା, ଉପର ହେଲା ସବୁ ତା ଆସି ସେ ଦେଖିବ।
ଗାଳି କରିବ
ଏମିତି ନେଇକିରି ସେଟା
ଗାଳି କରୁ,
ଅଛି ନା?
ଗାଳି କରୁନ କିଛି ହେଲା। କହିଲି ଗୋଟେ ପଦ କହିଥିଲି ପୁରା, ଆଇଲା ବେଳକୁ କେତେବେଳେ ଗାଳି କରୁ, ତା ସହିତ ଗାଳି କରୁ, ଉପର
ନେଇକିରି ଆଙ୍କ ଭିତରେ ମାଇପ ଦଉଛନ୍ତି, ହଗିକିରି ମୁତିକି
ଗାଳି କରିଦବୁ।
କହିଲେ ହେଲେ ଶୁଣୁନି ଆଉ।
ବୁଲୁଛନ୍ତି, ମୁତିକିରି ଶୋଉଛନ୍ତି।
ଗୋଟେ ସେକେଣ୍ଡ, ଶାନ୍ତ ମନରେ ବସିବା, ଯାହା ଠିକ୍ ଲାଗିବ ସେମାନଙ୍କ ଭବିଷ୍ୟତ ପାଇଁ ସେଟା ବିଚାର କରାଯିବ। ଓ ଆସିକି ଖାଲି ଆପଣ ଗାଳି ଗୁଲଜ ଖାଲି ହେଲେ କ'ଣ ଭାବୁଛନ୍ତି ଆମେ ଏଇଠୁ? ମାନେ
ଆମେ ଯେତିକି ଅପମାନ ହେଇଛୁ ନେଇଗଲା ଯୋ,
ଆପଣ ଯେଉଁ ଅପମାନଟା ପାଇଛନ୍ତି ଏଠି ରାଗିକି ଦୁଇ ଅକ୍ଷରି ଚାରି ଅକ୍ଷରି କହିଦେଲେ ସେ ଅପମାନଟା ମିଳିଯିବ କି? ତାହେଲେ ଗାଳି କରନ୍ତୁ, ଯଦି ମନ ଶାନ୍ତ ହେଇଯାଉ।
ଆମେ ତୋର କି ଦୋଷ କରିଥିଲୁ? ଆମ ଝିଅକୁ ନେଇକିରି ଦଣ୍ଡ ଦେଲ। ତାର ବୟସ କେତେ? ତାକୁ ତ ଦୁର୍ବଳ ଲାଗୁଛି, ତାକୁ ଲୋ ବଲ୍ଟ ପସର, ତାକୁ ଦୁନିଆ କାମ ବତେଇକି ତାକୁ ସେ ଘରେ ତାକୁ କୁଚୁକୁଚା କରି ମାରିକିରି ପକେଇଲେଣି। ଆଉ ତିନି ଲୋକ ହିଁ ମାଇପ କରିବା, ତିନି ଏତିକି ଯାହା କାମ କରିବ, ଏତିକି ଯାହା ସମସ୍ତ ପାଇଁ ପାଇବ, ସମସ୍ତ ପାଇଁ ତା ରାନ୍ଧିବ ଦବ।
ମାଇକ୍ରୋଫୋନ ଦିଅନ୍ତୁ ତାଙ୍କୁ। ଟିକେ ଚୁପ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ କଥାଟା ବୁଝିଲି କ'ଣ କ'ଣ ସବୁ କଷ୍ଟ ହେଇଛି ହେଲା। ମୋତେ ଖାଲି କୁହନ୍ତୁ, ଆପଣ ଯେତେବେଳେ ହସ୍ପିଟାଲରେ ଥିଲେ, ଦେହ ଭଲ ନଥିଲା, ସେତେବେଳେ ଝିଅକୁ ଧରିକି ସେ ପଳେଇଗଲେ କି ନା?
ହଁ ହଁ, ଆଇଲା ଘରୁ, ଆଇଲା ଘରୁ।
ହସ୍ପିଟାଲରୁ ଆସିଲା ପରେ ଯେତେବେଳେ ଜାଣିଲେ ଯେ ସେ ଖାଲି ଖବର ଦେଲେ ଆମେ ନିର୍ବନ୍ଧ କରିବା ପାଇଁ ଆସୁଛୁ, ଏଇଆ ତ?
ହଁ, ମୁଁ କହୁଛି ଶୁଣ, ଆମ ପୁଅ ତା ମାମୁଁ ଘରେ ରହୁଥିଲା, ଆମେ ଭୁବନେଶ୍ୱର ରହୁଛୁ।
ହଁ, ବାସ୍, ହଁ,
ପିଲାରୁ ଆମ ପୁଅ ତା ମାମୁଁ ଘରେ ହେଲା। ଆମ ବାପା ଗୋଟେ ତା ପାଇଁ ଜାଗା କିଣିଦେଇଛି, ପିଲାରୁ ରଖିଲି ତ ଜାଗାଟେ କିଣିଦେଇଛି।
ହୁଁ
ସେଇ ଜାଗାରେ ଗୋଟେ ଛୋଟିଆ ଘରଟେ କଲା, ଟିଣ ଘରଟା ଆମ ପୁଅ।
ହୁଁ ହୁଁ
ସେଟାକୁ ପ୍ରତିଷ୍ଠା କଲା ଯେମିତି ମୋତେ କହିଲା ବୋଉଲ ତୁ ଆଇବୁ। ମୁଁ ଉଲି ପାରୁନଥିଲି, ଗାଡ଼ିରୁ କି ଉଠି ପାରୁନଥିଲି। ଏମିତି ହେଇକିରି ଆମ ଝିଅକୁ ଧରିକିରି ଗଲି। ଗଲୁ ଯେମିତି ମୋ ବଡ଼ ଭଉଣୀ ଆଙ୍କମାନଙ୍କୁ ଫଟୋ କେତେବେଳେ ଦେଖେଇଛି, କେଉଁଦିନ ଫଟୋ ନେଇଥିଲା ବଡ଼ ଭଉଣୀ, ମୋ ଭଉଣୀ ଆଙ୍କ ଦେଇକି ଫଟୋ ନେଇକି ଦେଖେଇକିରି, ସେ ଫଟୋ ଦେଖିକିରି ଆମ ଭଉଣୀ ଘରକୁ ଯାଇକିରି କାନ୍ଦି ବୋବେଇକିରି ତାକୁ ଧରିକିରି ଆଇଛି। ଆକୁ ଆମତିକି ଦବ ଝିଅଟା ମୋ ମାଇଁକି ଜଣକୁ ଧରିକି ଯାଇଛି। ଧରିକି
ସେ ନିର୍ବନ୍ଧ ବେଳକୁ ଝିଅଙ୍କର ବୟସ କେତେ ହେଇଥିଲା?
ହେଇଛି 19 କି 17 କି 18,
ନାଇଁ ନାଇଁ, ଠିକ୍ କୁହନ୍ତୁ, 19, 17, 18 କଲେ କେମିତି ହେବ?
3 ବର୍ଷ 5 ମାସ ପୁଅଟାକୁ ହେଇଛି ଏବେ।
ହଁ, ହେଲା 19, 20 ଆଉ ସେତେବେଳକୁ ଆଉ।
ହଁ
ହଁ, ତ ପ୍ରାପ୍ତ ବୟସ୍କ ଆମେ କହିପାରିବା।
ହଁ
ହଁ, ତ ଯେଉଁ ବାହାଘରଟା ହେଲା, ଯେଉଁ ନିର୍ବନ୍ଧଟା ହେଲା, ସେଥିରେ ଯଦି ଆପଣ ଦୋଷ ହେଇଛି ବୋଲି ଭାବୁଛନ୍ତି, ସେଥିରେ କେବଳ ତାଙ୍କର ଦୋଷ ନାହିଁ।
ହଁ ହଁ ହଁ
ଶୁଣନ୍ତୁ, ଆପଣଙ୍କର ଭାଉଜ ବି ଅଛନ୍ତି ସେଥିରେ, ଆପଣଙ୍କ ବଡ଼ ଭଉଣୀ ତାଙ୍କ ଫଟୋ ଦେଖେଇଛନ୍ତି, ଆପଣଙ୍କ ପରିବାର ଲୋକ ବି ସାମିଲ ଅଛନ୍ତି ନା ନାହିଁ?
ହଁ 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 ହଁ
ହେଲା, ତାପରେ ଝିଅ ମଧ୍ୟ ପ୍ରାପ୍ତବୟସ୍କା, ସେ ମଧ୍ୟ ରାଜି ଥିଲେ ଏଙ୍ଗେଜମେଣ୍ଟ ପାଇଁ, ନିର୍ବନ୍ଧ ପାଇଁ।
ହଁ।
କିନ୍ତୁ ଯେହେତୁ ସେ ତାଙ୍କ ବଡ଼ ଭାଇଙ୍କର କ'ଣ ଏଙ୍ଗେଜମେଣ୍ଟ ଭାଙ୍ଗିଗଲା, ଯାହା ବି କିଛି ଘଟିଲା, ସେମାନେ ପଳେଇ ଯିବାଟା
ତାଙ୍କର 15 ଲୋକ ଆଇଲେ ଖାଇବାକୁ ବୋଲି ନିର୍ବନ୍ଧକୁ ଦେଖି ଆଇଲେ ଘର ଯେ 15 ଲୋକ ଆଇଲେ ବୋଲି ତା ବଡ଼ ପୁଅ ନାଇଁ କଲା, ଏତେ ଲୋକ ଆଉଛନ୍ତି ଆମର ଖାଇଦେବେ, ଆମେ ଭାଙ୍ଗିବୁନୁ, ଆମେ ବିବାହ କରିବୁନୁ ସେଇଠିକୁ।
ଆରେ ତମ କଥାଟା ତମେ କୁହ, ସେଇଟା ଛାଡ଼ିଦିଅ।
ଆପଣଙ୍କ ନିଜ କଥାଟା କହୁନାହାନ୍ତି, ତାଙ୍କ ବଡ଼ ଭାଇ କଥାରେ ଆପଣ କାହିଁ ମୁଣ୍ଡ ଖେଳଉଛନ୍ତି?
ଆଉ ତମେ ତ ବଡ଼ ଭାଇ କଥା କହିଲ ଭାଙ୍ଗିଗଲା ହେଲା, ମୁଁ କହିଲି
ଆପଣଙ୍କ କଥା, ଆପଣଙ୍କ କଷ୍ଟଟା ବୁଝିପାରୁଛୁ, ଅପମାନଟା ବି ବୁଝିପାରୁଛୁ କି ଆପଣଙ୍କ ଯେଉଁ ଆଶା ଥିଲା ଝିଅକୁ ନେଇକି ବିଭିନ୍ନ ପ୍ରକାର କଥାଟା, ତାପରେ ତା ଉପରକୁ ଆଉ
ସେପଟୁ ଆମ ପୁଅର ମୋର ପଡ଼ୁନୁ ଭଲରେ, କି ଝିଅକୁ ଭଲରେ ଦେଖୁନାହିଁ ପୁଅ ଆଙ୍କ ଯୋଗୁଁ ବୋଲିକିରି।
ଠିକ୍ ଅଛି। ଆଉ ମୁଁ ଆଙ୍କୁ ପଚାରୁଛି, ଝିଅଙ୍କୁ ନେଲେ, ମନ୍ଦିରରେ ବାହାଘର କରେଇଲେ, ହେଲା, ଝିଅଙ୍କୁ ପୁଣି ନେଇକି ଆସିଲେ, ସେ କେତେ ଚିନ୍ତା କରନ୍ତୁ, ନିଜ ଘର ଦ୍ୱାର ସବୁ ଛାଡ଼ିକି ଯାଇକି ଗୋଟେ ଦୂର ଜାଗାରେ ରହିବା, ହଁ, ନିଜ ସେଠି ବାହାଘର ହେଲା ପରେ, ସିନ୍ଦୁର ଦେଲା ପରେ ଆପଣଙ୍କ ସ୍ତ୍ରୀ ହେଲେ, ସ୍ତ୍ରୀଙ୍କୁ ନିଜ ପାଖରେ ରଖିଲେ, ସେଠି ପୁଣି କାମ କଲେ ସେଠି ସେ ସୁରତରେ,
ହଁ ହଁ ସାର୍, ମୁଁ ମସିନ୍ ଚଲାଉଛି, ସିଏ ଘରେ ଆଉ ରୋଷେଇ କରିକି ଖାଇଲା।
ଆଉ ସେ ଘରେ ରହୁଥିଲା, ହେଲା। ତାପରେ ସେଠୁ ଆସିଲା ପରେ ଯେତେବେଳେ ଜାଣିଲେ ଗର୍ଭବତୀ ବୋଲି, ଗର୍ଭବତୀ କେଉଁଠି ଜାଣିଲେ? ସୁରତରେ ଜାଣିଲେ ନା ଏଇଠି ଜାଣିଲେ?
ହଁ, ସୁରତରେ।
ସୁରତ ଜାଣିଲେ, ତାପରେ ଘରକୁ ନେଇ ଆସିଲେ।
ହଁ, ସେ ଟାଇମ୍ରେ ଲକଡାଉନ୍ ହେଇଗଲା ସେଠି।
ତାକୁ ଆହୁରି ଆଜ୍ଞା ଶୁଣ ଏ ମଝିରେ କଥା, ତାକୁ ଡେଲିଭରି କରିଦେଲା ଲକଡାଉନରେ ଯେମିତି ଆଇବାକୁ ସବୁ ଟିକଟ କଲେ, ତାକୁ ନେଇକି ଆଇଲା ବେଳେ ବାଟରେ କହୁଛି ତୁ ତମ ଘରକୁ ପଳା, ମୁଁ ଆମ ଘରକୁ ପଳଉଛି, ମୋ ମା ଗଲେ ମୋତେ ଗାଳି କରିବ ତତେ ନେଇକିରି ଗଲେ। ହେଁ, ଆର ଏତେ ସାହସ? ହାଁ, ତୁ ପଳେଇଲୁ ରା ଫିଟିକିରି ସାଲିଆ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କଣ୍ଟ୍ରୋଲ କଣ୍ଟ୍ରୋଲ
ହେଲା ଶାଶୁ ବୋଲିକିରି ଏବେ ଯାଇ ଚୁପ୍
ସାହିରୁ
କଣ୍ଟ୍ରୋଲ,
ଅଛି ହେଲା।
ପଳେଇଲୁ ରେ।
ରୁହନ୍ତୁ ରୁହନ୍ତୁ।
ଆଉ କିଏ ହେତା ହେଲେ ଶାଶୁ ବୋଲିକା ଚୁପ୍ ଅଛି ହେଲା।
ହଁ, ଏ ଶାଶୁ ତୁ କିଏ ରେ?
ସାର୍, ଗୋଟେ କଥା ଶୁଣ, ଇଏ ଝିଅ ଗୁଣ ପିଇ ନାହିଁ, ଇଏ ଝିଅ ଧନ ଖାଉଛି ହେଲା, ଖୋଲା ଖୋଲି କଥା ଲେଖିକି ଦଉଛି ଆଜ୍ଞା।
ତୁ କିଏ ରେ ମୋତେ ଶାଶୁ କହୁଛୁ? ହଁ, ଆମେ ଖାଉନୁ, ଆମେ ଖାଇଲେ ତୁ କିଏ କରୁ?
ଏଥର ଆଇଲା ବେଳକୁ ଲକ୍ଷେ ଟଙ୍କା ବାଟେଇଥିଲି, ମୂଳ କଳନ୍ଦର ମୁଣ୍ଡର ଝାଳ ତୁଣ୍ଡରେ ମାରିଛି।
ଏ ବାବୁଲା, ଏ ବାବୁଲା, ଏ ଶୁଣୁ ଶୁଣୁ,
ଏ ତୁଣ୍ଡରା ମାରିକିରି
ବେଶୀ ମାରିଦେଇଥିବ।
ସିଏ କହୁଛି ଯେ ତୁ ପଇସା ପତ୍ର ଦଉନଥିଲୁ କିଛି, ସିଏ ମାଗିଲେ ପୁଣି ତୁ ଦଉଥିଲୁ।
ପଇସା ପତ୍ର ଦଉନଥିଲି, ଫୋନ୍ ପେ ଯା ଚେକିଂ କର କେତେ ଟଙ୍କା ବାଟେଇଛି।
ସେ ପିଲାକୁ ଦିହ ଖରାପ ହେଲା, ଝିଅ କହୁଥାଏ ତାକୁ ଦେଇଛି।
3 ବର୍ଷ ମା ପାଖରେ ଅଛି, 3 ବର୍ଷ ଯା ଭିତରେ ମୋତେ ବର୍ବାଦିଆ କରିଦେଇଛି। ସାମାନ ପତ୍ର ଜିନିଷ ବୋଲି କିଛି ଆଣିନି। ଦେଖ, ସାମାନ ପତ୍ର ଦାଣ୍ଡ ସୁନ୍ଦର ପାଇଁ କହିଲେ ଶୁଣ, ହଁ ଧରିକି ପଳେଇଲେ ହେଲେ କିଛି ଆଣିନି।
ସାମାନ ପତ୍ର ସେ କେମିତି ଆଣିବେ? ଆପଣ ଧରିକି ପଳେଇଲେ।
ମୁଁ ଦାଣ୍ଡ ସୁନ୍ଦର ପାଇଁ ତା ମାଇଁ ପାଖରେ ଗୋଟେ 20,000 ଟଙ୍କା ରଖିଥିଲି ଆ ଆକାଉଣ୍ଟରେ।
ଏଇଟା ମିଛ କଥା, ଏଇଟା
କୋଉଠି କୋଉଠି
ମିଛଟାରେ ସବୁ
ଆଉ
ମିଛ କହୁଛି।
ସାର୍ ଶୁଣ, ଆ ଆକାଉଣ୍ଟ ନମ୍ବର ଚେକିଂ କରିବ, ଆ ଆକାଉଣ୍ଟରେ ଆଗେ ଆଗେ 30,000 ଟଙ୍କା ଛାଡ଼ିଛି।
ରୁହନ୍ତୁ ରୁହନ୍ତୁ ଟିକେ।
ଆଉ ଭାଉଜ ଭୁବନେଶ୍ୱରରେ ଗୋଟେ ରହୁଛି, ତାର 30,000 ଟଙ୍କା ବାକି ଥିଲା, ସୁଝିଛି।
ତୁ ଏତେ ଧନ ଅର୍ଜୁଛୁ, ତୋ ମାଆକୁ ତ ସବୁ ପଠଉଥିଲୁ, ତୁ କାହାକୁ ଦେଇ
ମାଆକୁ ଯଦି ଦେଇଥାନ୍ତି ହେଲା, ରଜା କରିକି ମା ରଖିଥାନ୍ତା ହେଲା, ପର୍ଜା କରିନଥାନ୍ତା।
ସେଥିଲାଗି ମା ଲୋନ ଉଠେଇ ଉଠେଇକା ଦଉଛି ନା, ତାସ ବାଡଉଛି ସେଥିଲାଗି ଖାଉ। ମା ଲୋନ ଉଠେଇ ଉଠେଇକା ଦଉଛି ନାଇଁ।
ସାର୍ ଗୋଟେ କଥା ଖାଲି କ'ଣ ଚାହୁଁଛି ଜାଣିଛ କିଏ?
ଚାଉଳ କୁଆଡ଼େ ଗଲା? ମୁଁ
ହଁ
ଘରଟା ଖାଲି ଅଲଗା ହେଇଯାଉ।
ତ 5 ମାସ ଦିନକୁ ଆଣୁଛି, ମୋର କୁଆଡ଼େ ଗଲା?
ହଁ,
ତମେ ଏବେ କ'ଣ କରୁଛ?
ଏବେ ଆଇଲି, ଆଶାର ଆଲୋକରେ ସିଧା ପକେଇଲି।
ନା ନା ନା, ଏବେ କାମ କରୁଛ ସୁରଟରେ?
ହଁ, 3 ମାସ ଯାଇକିରି ଆଉ ଥରେ ଆଇଲି। ଆଇଲା ଫୋନ୍ କରିକି କହିଲା, ମୋ ପାଖକୁ ଆଉ ଫୋନ୍ କରନା, ମୋର 3 ଲାଖ ଅଛି, ମୁଁ ଇଆଡ଼େ ରହିଛି, ତୁ ଆଉ ଆନା, ମୋତେ ଭୁଲିଯା।
10 ଦିନ ହେଲା ଆସିଛି।
ହେଲେ ତିନିଟା କହିଲାଣି ହେଠି।
ଇଏ କ'ଣ?
ମୁଁ ଚୁପ୍
ଇଏ କେତେ ଦିନ?
ଆରେ ରାଗ,
ରହୁଛି ବୋଲି ଯାହା ବି ସେମାନେ ଇଜାମ ଦେବେ ମୁଁ ସେଇଟା ମାନି ନେବି।
ଆରେ ବୁଝୁନ, ସେ କହିଲେ କ'ଣ ସତ ହେଇଗଲା କି?
ଶୁଣ ଆଜ୍ଞା, ରହିଥା, ଶୁଣ,
ଆରେ ରୁହନ୍ତୁ ଟିକେ, ରୁହନ୍ତୁ। ଆପଣ ଏଠି ଝଗଡ଼ା କରିବା ଆସିଛନ୍ତି, ଆପଣ ମିଶିବା ପାଇଁ ଚାହୁଁନାହାନ୍ତି।
ସିଏ ଯାହା ଯାହା ପିଲାକୁ
ରହୁନୁ ଟିକେ।
ନା ନା ନା, ଏ ନୁହଁ, ନା ନା, ଏଠି ନା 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 ନା, ଏଇଠି ଆମେ ବ୍ରେକ୍ ନେବା, ହେଲା।
ଆମେ କହିଛି ସବୁ ଯାକ ଆମର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବର୍ତ୍ତମାନ ସମୟରେ ଆମେ ଟିକେ ବ୍ରେକ୍ ନେଉଛୁ। ମୋତେ ଲାଗୁନି ଯେ ଏଠି ସମସ୍ୟାର ସମାଧାନ କରିବା ପାଇଁ ଏଠିକି ଏମାନେ ଆସିଛନ୍ତି। ଏମାନେ କେବଳ ପାଟିତୁଣ୍ଡ ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି। ଚେଷ୍ଟା କରିବା ନିଶ୍ଚିତ ଭାବରେ, ଏଇ ମଞ୍ଚରେ ଏଇ କଥାଟି ବାରମ୍ବାର ଘଟେ ଏମିତି, କିନ୍ତୁ ଚେଷ୍ଟା ନିଶ୍ଚୟ କରିବା ଏ ସମସ୍ୟାର ସମାଧାନ କରିବା ପାଇଁ।